खबर है कि ग्रुप लोन करवाने के लिए कहकर भागते वक्त कर्मचारी को गांव के लोगों ने रोका। संपूर्ण माया के यूट्यूब न्यूज़ नेटवर्क पर आप सभी का स्वागत है। 20,000 रुपये लोन करवाने कहकर मासूम महिला के पास से 1,000 रुपये ले लिया नकली संस्था के कर्मचारियों ने। ग़जाम जिला के बेगुनीयापाडा थाना के बरीडा इलाका में प्राप्त सूचना के अनुसार गत महीने में के बरीडा गांव के मुख्य रास्ते पर एक किराए पर एक मकान लेकर CMCSHG नीधि लीमीटेड नाम से एक संस्था गठित करके आसपास इलाका के सीधे साधे महिला से बहुत सारे रकम का लालच दिखाकर सभी से हजार-हजार रुपए प्राप्त करके संस्था के कर्मचारी भागने लगे। उसी वक्त एक कर्मचारी को रोक लिया महिलाओं ने। इस संस्था की मुख्य कार्यालय भुवनेश्वर के सहीद नगर में है। कर्मचारियों ने बताया, पैसा जब तक नहीं मिलेगा तब तक इस कर्मचारी को रोक के रखने के लिए महिलाओं ने कहा है। ग़जाम से भगवान पाढी की रिपोर्ट।
କ'ଣ କରୁଛନ୍ତି ତମର?
ଆଇଛନ୍ତି ଆମର ନେଇଛନ୍ତି।
କିଏ ନେଇଛି? କୋଉଠୁ ଆଇଛନ୍ତି?
ତାଙ୍କ କୋଉଠୁ ଆଇଛନ୍ତି ଆମେ ଆଜ୍ଞା ଜାଣିଛୁ କୋଉଠୁ ଆଇଛନ୍ତି। ଆମେ ତା ସଂସ୍ଥା ଖୋଲୁ, ଆମେ ତା ନୁନୁ ଦବୁ, ଆମେ ସରକାର ନୁନୁ ଦବୁ ବୋଲି ଆମଠୁ ଆଣିଛନ୍ତି ଘରେ ଘରେ ଯାଇକିରି। ଆମେ ନଥିଲା ଲୋକ ଆଣିଲେ ଆମେ ଟଙ୍କାଟେ ଖାଉଛୁ। ଆମେ ଏବେ କାଦ ବିଡ଼ି ଉଠୁଛୁ 100 ଟଙ୍କା ଧରିକିରି ଆଁ ହେଇଯିବ ମାସଟେ।
କେବେଠୁ ନେଇଥିଲ? କେବେଠୁ ନେଇଥିଲେ ପଇସା? କେତେ ଟଙ୍କା?
କେତେ ଟଙ୍କା ଦେଇଥିଲେ ପଚାରୁଛନ୍ତି?
130 ନାକେ ଦେଇଛନ୍ତି।
130 ଟଙ୍କା ଲେଖା ଦେଇଛ ତ?
130 ଲୋକ ଦେଇଛନ୍ତି 500 ନାଖେ। ଖାତା ଖୋଲିବାକୁ 500 ନାଖେ।
130 ଦି ଜଣ, ଦି ଲୋକ ଦେଇଛନ୍ତି 500 ଲେଖେ। 500 ତମେ ପଇସା ଦେଇଛ, ତମେ ହିସାବ କରିପାରୁନ ମା?
ସେବଗଣ କେତେ ହେଲା? ପଇସା ଅଛି।
ତ ଯଦି ମୁଁ ସବୁ ସେଟଲମେଣ୍ଟ କରିବି, ମୁଁ ପଇସା ଦେବି।
13 ଲୋକର ପଇସା ଦେଇଦଉ ବାସ ନିକାଶି।
ମୁଁ ମନା କରୁଛି କି ମା ତମକୁ?
ଆମର ଟଙ୍କା ତମେ ଦେଇଦିଅ, କଥା କୁହନା ଆଜ୍ଞା।
ମୁଁ ତମକୁ ମା ମନା କରୁଛି ତମ
ଆମର ଟଙ୍କା
ନା, 7 ଦିନ, ମୁଁ 7 ଦିନ କହିନି ରହିବା ପାଇଁ। ମୁଁ ତମ କଥାକୁ ଏବେ କହୁଛି, ସିଏ କହିଲେନି ଏବେ 130 ଦି ଜଣ ଦେଇଛନ୍ତି, କିଏ 130? ମୋ ପାଖରେ ହିସାବ ଅଛି। ମୋ ପାଖରେ ହିସାବ ଥାନ୍ତା, ଆପଣ 130 ଟଙ୍କା 6 ଜଣ ଦେଇଥାନ୍ତେ, 630 6 ଜଣ ଦେଇଥାନ୍ତେ ବୋଲେ ମୁଁ ସେଇ ହିସାବରେ। ମୋ ପାଖରେ ହିସାବ ନାହିଁ। ହିସାବ ନଥିଲେ କେମିତି ଭାଗିଦେବି?
ଆମେ 13 ଲୋକ ଦେଇଛୁ, 13 ଲୋକର ପଇସା ଆମେ 13 ଲୋକ ଦେଇଛୁ, 13 ଲୋକର ପଇସା ଦେଇଦେଇନୁ ଆଜ୍ଞା, କୁଆଡେ ଯାଉଛନ୍ତି ନିଅନ୍ତୁ।
ଦୋକାନରୁ ଗୋଟେ ସାମାନ ଆଣିବି, 600 ଟଙ୍କାରେ ଆଣିବି। ଦବୁ ମା ପଇସା, ପଇସା ସିଓର ଦବୁ।
ହଁ, ଦେଇଦିଅ ହେଲା।
ଆପଣ ଖଟିକି ଦେଇଛନ୍ତି ପଇସା, ଆମେ କାହିଁକି ନ ଦବୁ ଆପଣଙ୍କୁ?
ଆମେ ଏବେ ଆଜ୍ଞା ଦେଖିବୁ ମାଟି କାଦ ଏବେ ରୋଇବାକୁ ଯିବୁ ଏବେ ଟଙ୍କା 100ଟା ଆମେ ଧରିକିରି ଆଉ ହେଲା ଲୁଣ ଖାଇବାକୁ ଭଲ ଟଙ୍କାଟା ମିଳୁନି ଆମକୁ।
ଆପଣଙ୍କ ପଇସା ଦବୁ ଆମେ। ନା, ପଇସା ଆପଣମାନେ ପାଇବେ
କାହିଁ ଆପଣ ଆଣିକିରି ଦେଇଦଉନାହାନ୍ତି?
ନା। ଆରେଞ୍ଜ କରିକି ଦିଆହେଇଛି ଲୋକଙ୍କୁ ଆରେଞ୍ଜ।
ମୁଁ ସେ କାମ କରିଥିଲି, ମୁଁ ଖଟି।
ଭାଇ, ଆପଣଙ୍କର
ପରିଚୟଟା ଭାଇ କହିପାରିବିନି। ମୋ ନାଁ ହେଉଛି ଦେବାଶିଷ ପାଣିଗ୍ରାହୀ। ମୁଁ CMCSHG ନିଧି ଲିମିଟେଡ଼ର ଗୋଟେ ଡାଇରେକ୍ଟର ଅଛି। ଆମେ ଲୋକଙ୍କର ଏଇଠୁ ମିନିମମ୍ 30,000 ଟଙ୍କା ପାଖାପାଖି ଉଠିଛି। ଲୋକଙ୍କୁ ଆମେ ଅଲରେଡ଼ି 10,000 ଟଙ୍କା ରିଟର୍ଣ୍ଣ ବି ଦେଇସାରିଛୁ, ଆଉ 20,000 ଟଙ୍କା ଲୋକ ପାଇବାର ଅଛି। ଆମର ଅଲରେଡ଼ି ଲକ୍ଷେ ଟଙ୍କାର କମ୍ପାନୀରେ ମଧ୍ୟ ଡକୁମେଣ୍ଟ ଯାହା ବି ଅଛି, ସବୁ କମ୍ପାନୀର ଜିନିଷ ଅଛି, ପ୍ଲାଇବାଲ ମଧ୍ୟ 20,000 ଟଙ୍କା ବାକି ଅଛି। ଆମେ ସବୁ ସେଟଲମେଣ୍ଟ କରିକି ଦେବୁ। ଏଥିରେ ଆମେ ଥାନାରେ ମଧ୍ୟ ଜେରା କରିଛନ୍ତି, IIC, SDPO, ଆମର ASI ମଧ୍ୟ ଥିଲେ ସେଇଠି, ସବୁ ଜେରା କରିଛନ୍ତି। ଆମ କମ୍ପାନୀ ଲିଗାଲ ଅନୁସାରେ ଡକୁମେଣ୍ଟ ପୁରା ସାଟିସ୍ଫାଏଡ଼ ଅଛି। ଆମର ଏତିକି ଭୁଲ ଯେ ଆମେ ଗାଡ଼ିରେ ଆଣିଥିଲୁ, ରେଣ୍ଟରେ ଭଡ଼ା ଦେଇନଥିଲୁ, ସେଥିପାଇଁ ଆମର ଗାଡ଼ି ପଇସା ଫିର୍ ବି ଆମେ 20,000 ଟଙ୍କା ସେଟଲମେଣ୍ଟ କରିକି ଦେଇଛୁ। ଆଉ ବାକି ଯାହା ଅଛି ଲୋକଙ୍କ, ଗରିବ ଲୋକଙ୍କ ପଇସା, ଆମେ ସମସ୍ତଙ୍କ ପଇସା ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ ଦିଆହେଉଛି ମଧ୍ୟ। ଏଇଟା ଭୁବନେଶ୍ୱର ରିଟର୍ଣ୍ଣ ଦିଆହେଇଛି, ଗଞ୍ଜାମରେ ମଧ୍ୟ ରିଟର୍ଣ୍ଣ ଦିଆହେବ, ଯେଉଁଠି ବି ହେଉଛି ରିଟର୍ଣ୍ଣ ଦିଆହେଉଛି। କାରଣ ଲୋକଙ୍କ ପଇସା ଲୋକ ଦେଇଛନ୍ତି ମାନେ ନେବା ପାଇଁ ବାଉଣ୍ଡ।
ଏମାନେ କ'ଣ ଅଭିଯୋଗ କରୁଛନ୍ତି?
ଏମାନେ ଅଭିଯୋଗ କରୁଛନ୍ତି 130 ଟଙ୍କା ଲେଖେ ଦେଇଥିଲେ, 5 ଟଙ୍କା ଲେଖେ କେଉଁ କେଉଁ ମା' ମାନେ ଦେଇଥିଲେ, ସେମାନେ ତାଙ୍କ ପଇସା ରିଟର୍ଣ୍ଣ ନେବେ। ତାଙ୍କ ପଇସା ମୁଁ ରିଟର୍ଣ୍ଣ ଦେବି ବୋଲି ସେଟଲମେଣ୍ଟ ମଧ୍ୟ କରୁଛି।
ଆପଣ ଅଥରିଟି କି?
ଆଜ୍ଞା, ଅଥରିଟି ଆମେ ନିଜେ ହିଁ ବ୍ୟାଙ୍କର ଡାଇରେକ୍ଟର, ଅଥରିଟି ଆମେ ନିଜେ।
ଅଥରିଟି, ବ୍ୟାଙ୍କ ଅଥରିଟି କିଏ? ବ୍ୟାଙ୍କକୁ କିଏ ଦେଲା ଆପ୍ରୁଭାଲ? କିଏ ଦେଲା?
ବ୍ୟାଙ୍କକୁ ଆପ୍ରୁଭାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି।
ହଁ,
ତାର ନଥିପତ୍ର ଅଛି ସବୁ?
ସବୁ ଅଛି ନଥିପତ୍ର, ସବୁ ଥାନାରେ ମଧ୍ୟ ସବମିଟ୍ କରିଛୁ। ଆପଣ ମଧ୍ୟ ମୋବାଇଲରେ ନିଜେ ମାରିକି ଦେଖିପାରିବେ, CMCSHG ନିଧି ଲିମିଟେଡ୍। RBIରେ ମଧ୍ୟ ଗାଇଡ଼ଲାଇନ୍ ଅଛି, ଆମେ RBI ଗାଇଡ଼ଲାଇନ୍ରେ ମଧ୍ୟ ଯାଉଛୁ।
ଆପଣଙ୍କ ପାଖରେ ସବୁ ଡକ୍ୟୁମେଣ୍ଟସ୍ ଅଛି ଏବେ?
ଡକୁମେଣ୍ଟସ୍ ଅବିକା ନାହିଁ, ଆମେ ସବୁ ଥାନାରେ ସବମିଟ୍ କରୁଛୁ ଅରିଜିନାଲ।
ବର୍ତ୍ତମାନ ଯୋଉ ଅଟକେଇଛନ୍ତି ମହିଳାମାନେ ବହିଡ଼ା କାମରେ, କ'ଣ ପାଇଁ ଅଟକେଇଛନ୍ତି?
ମହିଳାମାନେ ଅଟକେଇ ନାହାନ୍ତି, ମହିଳାମାନେ ପଇସା ପାଇଁ ଆସିଥିଲେ। ମହିଳା ମାଆମାନଙ୍କୁ ମୁଁ ବୁଝେଇ ତାଙ୍କୁ ପଇସା ଦେବି।
ଏମିତି ତ ଭୁବନେଶ୍ୱରରେ ମଧ୍ୟ ଅଭିଯୋଗ ହେଇଥିଲା, ଆପଣମାନେ ଠକେଇ କରିଥିଲେ।
ଭୁବନେଶ୍ୱରରେ ପଇସା ହେଇଥିଲା, ଭୁବନେଶ୍ୱରରେ ମଧ୍ୟ ରିଟର୍ଣ୍ଣ ଦିଆହେଇଛି, କେସ୍ର ମଧ୍ୟ ସବୁ ରଫା ଦଫା ସଲ୍ୟୁସନ୍ ସରିଛି।
ଯଦି ସେଇଠି ଠକେଇ ହେଲା, କେସ୍ ଜେଲ ଗଲେ, ଏଇଠି ଆଉଥରେ ପୁଣି କାହିଁକି?
ଜେଲ୍ କେଉଁଠି ହେଇନି ଆଜ୍ଞା, ଜେଲ୍ କେଉଁଠି ହେଇନି। ଆପଣ ଭୁଲ କହୁଛନ୍ତି। ଆପଣ ହୁଏତ ଏଠି ନଥିଲେ, ଆପଣ ଗଞ୍ଜାମରେ ଅଛନ୍ତି। ଜେଲ୍ ହେଇନଥିଲା, ଆମକୁ ଥାନାରେ ନେଇଥିଲେ, ଥାନାରେ ଭେରିଫିକେସନ୍ କଲେ, ଭେରିଫିକେସନ୍ ପରେ ଆମକୁ ଛାଡ଼ିଛନ୍ତି। ଆମେ ଟାଇମ୍ ମାଗିଛୁ, ଯେଉଁଟାକି ଆମ ପୋଲିସ ମଧ୍ୟ ଟାଇମ୍ ଦେଇଛି।
ଆମେ ନିଜେ କମ୍ପାନୀ ଡାଇରେକ୍ଟର, କମ୍ପାନୀ ଲ ଅନୁସାରେ ପଇସା ଆଣିଛୁ, କମ୍ପାନୀ ଲ ଅନୁସାରେ ମଧ୍ୟ ତାଙ୍କୁ ଆମେ ରିଟର୍ନ କରିବୁ। ତାଙ୍କୁ ମଧ୍ୟ ଏମାନଙ୍କ ପଇସା ମିଳିବ, ଆମେ ଦେବୁ, ଏଇଟା ଟାଇମ୍ଟା ତ ଦେଇପାରୁନୁ, ତଥାପି ମୁଁ ତାଙ୍କୁ ସେଟଲମେଣ୍ଟ କରୁଛି ଖୁବ୍ ଶୀଘ୍ର ଏମାନଙ୍କୁ ପଇସା ଦେବା ପାଇଁ।
କେବେ ଏମାନଙ୍କ ପଇସା କେବେ ମିଳିବ? କୋଉ ଗାଁ?
ଆମର କେହି ବଇଡ଼ା।
କ'ଣ ହେଇଛି ଏଇଠି? କାହିଁକି ଆପଣମାନେ ସବୁ
ହେଲେ ଆଜ୍ଞା କହିଲେ ଆଜ୍ଞା ଆମେ ସରକାର ଗ୍ରୁପ କରିବୁ, କରିକିରି ଆମେ କାହାକୁ 30-40 ହଜାର ଆମେ ଦେବୁ ଗ୍ରୁପରେ, ଆଉ 100କେ ଟଙ୍କାଟେ ନାଖେ କଳନ୍ଦର କହି ଘର ଘରୁ ପଇସା ଧରିକିରି ଆଇଲୁ 130 ନାଖେ। ତାପରେ ଖାତା କର ଖୋଲିବୁ 500 ନାଖେ ଦିଏଲି କହି କହି ଧରିକିରି ଆଇଛନ୍ତି ଘରୁ ପଇସା ହେଲା। ଆଉ ଆଣିଛନ୍ତି ଆମ ସାହିରୁ 11 ନଗର, 13 ନଗର, ଆମ ସାହିରୁ 13 ନଗର।
କେତେ ଜଣଙ୍କର ଏମିତି ଆଣିଛନ୍ତି? କେତେ ଟଙ୍କା ଲେଖେ ଆଣିଛନ୍ତି?
130 ନାଖେ।
କେବେ ଲୋନ୍ ଦେବେ ବୋଲି କହିଥିଲେ?
ମାସଟେ ପଳେଇ ଗଲି କହିକିରି ଆଣିଛନ୍ତି।
ଏବେ ମିଳିଲା ଟଙ୍କା?
ନାଇଁ।
କ'ଣ ହେଇଛି?
ଟଙ୍କାଟେ ହେଲେ ମିଳିନି।
କ'ଣ ହେଇଛି ଏବେ?
ଆଉ ଏବେ କ'ଣ ହେଇଛି ହେଲେ ଆଙ୍କେ ଥାନାକୁ ଗଲେ ଆଜ୍ଞା, ଆମେ ଏମିତି ଶୁଣା ଗୁଣା, ଆମେ ତ କଷ୍ଟ କରି ଯାଉଛୁ, ରାତି ପାଇଲେ ପଳଉଛୁ, ଆମେ କାହିଁ ଜାଣୁ? ସବୁ ଥାନାକୁ ପଳେଇଲେଣି ଗୋଟେ ଗୋଟେ, ତମେ ଟଙ୍କା ଦେଇଛ ଜାଣି ବୋଲି କହିଲୁ, ଆମେ ଜାଣିକିରି ଆଇଲୁ। କହିଲେ ସୋମବାରକୁ ଆଜିକି ଦେବାକୁ, ଦଉନାହାନ୍ତି, ଆମେ ଆଇଲୁ ମାଗି ନାଇଁ।
କିନ୍ତୁ ଆଜି ମଧ୍ୟ ଦଉନାହାନ୍ତି। ଏମିତି ବହୁତ ଥର ହେଲାଣି ମାଗିଛନ୍ତି।
ହଁ ହେଲା, ଆମେ ଦୁଇଥର ଆଇକିରି ମାଗିଛୁ, ଆଜି ଦେବେ ବୋଲି ଜବାବ କରିଥିଲେ।
କେତେ ଟଙ୍କା ମାଗିଲେଣି ଏମିତି ଆସିକିରି? କିଏ ନାହାନ୍ତି ଏବେ?
ନା।
ତମକୁ କ'ଣ ସନ୍ଦେହ ହେଉଛି କି ଆଙ୍କ ଉପରେ?
ହଁ,
ସନ୍ଦେହ ହେଉଛି? ସନ୍ଦେହ କ'ଣ ହେଉଛି କି?
ଆଉ ଦେବେନି, ପଳେଇଲେନି ତ ଗୋଟେ ଗୋଟେ, ଆଉ ସନ୍ଦେହ ହେଲେ କ'ଣ ଆଜ୍ଞା? ହଁ, କ'ଣ ବିଶ୍ୱାସ? ଏବେ ତ କହିଲେ ଦେବୁ ବୋଲି, ମୁଁ ଯାଉଛି ବେଗୁନିଆପଡ଼ା ଆଣୁଛି ଟଙ୍କା ଦେଇ ବୋଲି କହିକି ତ ସେଠି କୁଆଡ଼େ ପଳେଇଲେଣି, ଆଉ ଦେବେ ବୋଲି କ'ଣ ସନ୍ଦେହ ଅଛି?
ଧନ୍ୟବାଦ।
ଦମୟନ୍ତୀ ମାଝୀ, ବଇଡ଼ା, କେ ବଇଡ଼ା।
ଗାଁ କଣ ହେଇଛି?
ଏଇଟା ଆଙ୍କେ ବ୍ୟାଙ୍କ କରି ଏଇଲି ଆସିଥିଲେ, ମୋତେ ଡାକିଲେ, ଆମର ଘର ଏଇଠି ଓଳାଓଳି କରିବ, ଖାତାପତ୍ର ଖୁଞ୍ଚା ଖୁଞ୍ଚି କରି ଝାଟଝୁଟି କରିବ, ଆଉ କେତେବେଳେ ଯେ କହିଲେ ରୋଷେଇଟା କରିବ ମା, ତମେ ଏଇଠି କାମ କରିବ, ଯେତେ ବର୍ଷ ଏଇଠି ବ୍ୟାଙ୍କ ଚାଲିବ ସେତେ ବର୍ଷ ଏଇଠି ରହିବ। ମୁଁ ଏଇଠିକି ଆସିଥିଲି। ମୁଁ ଆହୁରି ଏମାନେ କ'ଣ ଗାଡ଼ି କ'ଣ ଆଣିଥିଲେ ଏଲି, ତାଙ୍କ ଦେଇ କ'ଣ ଫେରାପ ଗଲେ ଲୋକ, ଆଉ ଆଙ୍କେ କ'ଣ ଥାନାକୁ ଗଲେ, 4 ଦିନ ରହିଲେ।
ଏବେ କ'ଣ ଅସୁବିଧା ହେଇଛି?
ମୁଁ ଆସିଲି, ଦେଖିଲି, ଦେଖିଲା ଆସିକି ଆଙ୍କେ ଥାନାରେ ଅଛନ୍ତି। ମୁଁ ଆଜି ଆଉ ଥରେ ଆସିଲି, ପଇସା ମୁଁ ମାଗିଗଲି। ଆଠ ଖଟିଥିଲି, ମୁଁ ଝାଟଝୁଟି କରୁଥିଲି।
କି ପଇସା? ଖାଲି ତମ ନା ଆଉ କାର କାର ମଧ୍ୟ ଏମିତି ଅଛି?
ମୋର ଅଛି, ଆହୁରି ସମସ୍ତଙ୍କର ଅଛି।
ସମସ୍ତଙ୍କର ଅଛି।
ମୁଁ 8 ନକର ଆହୁରି ପଇସା ମୁଁ କରେଇ ଦେଇଛି 130 ନାକରେ। ସେମାନଙ୍କ ହେଲେ ପଇସା ସେମାନେ ମୋତେ ମାଗୁଛନ୍ତି ଏବେ।
ଏବେ ପଇସା ନେଇ କୁଆଡ଼େ ଗଲେ ଏମାନେ ସବୁ?
ଏମାନେ କ'ଣ କଲେ ମୁଁ ଆଉ ଜାଣିନି କ'ଣ କଲେ। ଆଉ ଖାଇବାକୁ ନାହିଁ, ହଁ ନେବ, ହଁ ନେବ, ଆଜି ନାହିଁ କାଲିକି ନେବ, ପହରଦିନ ନେବ, ଏମିତି କହି କହିକିରି ସେଇଠି 20-22 ଦିନ ହେଇଠି ହେଇଗଲା, ପଇସା ଆଉ ଦେଲେନି।
ମୋ ନାଁ ରଙ୍ଗତୀ ବେହେରା।
କଣ ହେଇଛି?
ଆମେ ଗ୍ରୁପ କରୁଲୁ ଆଜ୍ଞା, ମୁଁ 16 ନକର କରିଦେଇଛି।
କେତେ ଟଙ୍କା ଲାଗେ?
ମୁଁ 630 ଜଣଙ୍କ।
କେତେ ଟଙ୍କା ବାନ୍ଧିଛନ୍ତି? କୋଉଠି ବାନ୍ଧିଥିଲେ?
ଏଇଠି ବ୍ୟାଙ୍କରେ କରିଗଲି।
ବ୍ୟାଙ୍କର ନାଁ କ'ଣ?
ଏ ବ୍ୟାଙ୍କରେ ନା ଆଜ୍ଞା ଯାଉନି ଆମକୁ। ଟଙ୍କାଟେ କଳନ୍ଦର କହିଲା 20,000 ଦେଇ ଆଉ 2 ବର୍ଷ ବାନ୍ଧିବ, ମାସକୁ 900 ଟଙ୍କା କହିକିରି 20,000 ଦେବେ ବୋଲି ଆମକୁ ଏଇନୁ କହିକିରି ନେଇଛନ୍ତି।
କ'ଣ କହିକିରି ଟଙ୍କା
ଆଜି ନା, ଆଜି ମାଗିବାକୁ ଆଜି ଦେବେ ବୋଲି କହୁଥିଲେ, ଆଜି ଆଜ୍ଞା ହେଇତ ପଳଉଛନ୍ତି, ଆଉ କେମିତି ମିଳିବ ଆଉ।
ମିଳିଲାଣି ଟଙ୍କା?